ବୁଢାବାହାଲ ରେ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢାବାହାଲ ଗ୍ରାମ ପଞ୍ଚାୟତଠାରେ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସର୍ବପ୍ରଥମେ ସ୍ୱର୍ଗତ ଅନ୍ତର୍ଯାମୀ କୁମ୍ଭାରଙ୍କ ଶୋକ ପ୍ରାର୍ଥନା ପରେ ଅତିଥିମାନଙ୍କୁ ଫୁଲ ପୁଷ୍ପ ବିତରଣ କରି ତାପରେ ଏଠାରେ ସଭାପତି ବୁଢାବାହାଲ ସରପଞ୍ଚ ଶ୍ରୀମତୀ ଲତା କୁମ୍ଭାର ଏଠାରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଡିଓ ଶ୍ରୀଯୁକ୍ତ ଚନ୍ଦ୍ରମଣି ନାଗ ଓ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଯୋଗେନ୍ଦ୍ର ସାଗରିଆ, ୟୁନିୟନ ବ୍ୟାଙ୍କର ମ୍ୟାନେଜର ଶ୍ରୀଯୁକ୍ତ ସୁଧୀର କୁମାର ସାଇ, ଶିଳ୍ପ ବିକାଶ ଅଧିକାରୀ ସଇଁତଳା ବ୍ଲକ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ, ଶିଳ୍ପ ବିକାଶ ଅଧିକାରୀ ସୁପରଭାଇଜର ଶ୍ରୀଯୁକ୍ତ ନିରୋଜ ରଞ୍ଜନ ପାଣିଗ୍ରାହୀ, ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ନାୟକ, ଉଦ୍ୟୋଗୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ସହଯୋଗୀ ପିଇଓ ଶ୍ରୀଯୁକ୍ତ ରୁଦ୍ରଧର ବାଗ, ଜିଆର୍ଏସ୍ ତରୁଣ ରଣା, ଜେଏସ୍ ସୁରେନ୍ଦ୍ର ରଣା, ସମିତି ସଭ୍ୟ ମଦନ ନାଗ, ପୂର୍ବତନ ସମିତି ସଭ୍ୟ ରଞ୍ଜିତ ସିଂ ଏବଂ ଶତାଧିକ ମହିଳା ଓ ପୁରୁଷମାନେ ସଭାରେ ଉପସ୍ଥିତ ରହିଥିଲେ। ଶେଷରେ ତରୁଣ ରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକୁ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।